Hi friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଲଙ୍କା ଚପ୍ର ରେସିପି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପାତ୍ରରେ ମୁଁ ଏଠି 300 ଗ୍ରାମର ବେସନ ନେଇଯାଇଛି, ୟାନି କପ୍ରେ ମେଜର୍ କଲେ 1.5 କପ୍ ହେବ। ଆଉ ସେଇ ଅନୁସାରେ ମୁଁ ଏଠି 1.5 ଚାମଚ ଚାଉଳ ଚୁନା ନେଇଯାଇଛି। ଚାଉଳ ଚୁନା ନେବା ଦ୍ୱାରା ମଧ୍ୟ ଏଟା ଲଙ୍କା ଚପ୍ ବହୁତ କ୍ରିସ୍ପି ହେବ। ଆଉ ଏଟା କଲର୍ ଦେବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଟି ସ୍ପୁନ୍। ଦେଇସାରିବା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରିସାରିବା ପରେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଟେ ବ୍ୟାଟର ପ୍ରିପେୟାର କରିନେବି। ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଟିକେ ଫ୍ଲୋଇଂ କନସିଷ୍ଟେନ୍ସି ଅଳ୍ପ ରହୁଥିବ ସେତିକି କରିବେ, କାରଣ ବେଶୀ ପାଣିଆ କଲେ ଆମର ବ୍ୟାଟର ଜମାରୁ ବି ଲାଗିବନି ଲଙ୍କାରେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ବ୍ୟାଟର ପ୍ରିପେୟାର କରିନେବେ। ଏ ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଲଙ୍କା ଏଠି ନେଇଯାଇଛି ଭଲ ଭାବରେ ଧୋଇ କରିକି। ଏବେ ଏହାକୁ ମଝିରୁ ମୁଁ ଫାଳ କରିନେଉଛି। ଏଇଭଳି ଭାବରେ ସବୁ ଲଙ୍କାକୁ ଆମେ ଫାଳ କରିନେବା। ଏହିପରି ଭାବରେ ମୁଁ ସବୁ ଲଙ୍କାକୁ ଏଠି କାଟି ନେଇଛି। ଏବେ ଏଥିରୁ ମୁଁ ଗୋଟେକୁ ଡିପ୍ କରି ନେଉଛି ବେସନ ବ୍ୟାଟରରେ। ଦେଖନ୍ତୁ, ବ୍ୟାଟର ଆମର କେତେ ଭଲ ଭାବରେ ମୋଟା ବହଳିଆ ହେଇଛି, ସେଥିପାଇଁ ଏଥିରେ ଡିପ୍ କଲାବେଳକୁ ଲଙ୍କାରେ ବହୁତ ଭଲ ଭାବରେ କୋଟେଡ଼ ହେଇଯାଉଛି। ଯଦି ଆପଣଙ୍କ ବ୍ୟାଟର ପତଳା ଥିବ, ଆପଣ ଏଥିରେ ଅଳ୍ପ ବେସନ ମଧ୍ୟ ଆଡ଼୍ କରିକି ମିକ୍ସ କରିପାରିବେ। ଏବେ ୟାକୁ ମୁଁ ଛାଣି ନେବି। ଆଉ ଛାଣିବା ସମୟରେ ମନେ ରଖିବେ, ତେଲକୁ ସବୁବେଳେ ଭଲସେ ଗରମ ହେଇସାରିବା ପରେ ତାକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ କରିନେଇଛି। ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ଏସବୁକୁ ପକାଇ ନେଉଛି ଏଥିରେ। ଏହାର ଗୋଟେ ସାଇଡ଼୍ ହେଇଗଲେ ତାର ଓଲଟେଇ ଦେଇକି ଆର ସାଇଡ଼୍ ମଧ୍ୟ ଓଲଟେଇ ନେବି ଆଉ ଫ୍ରାଏ କରିବା ପାଇଁ ଛାଡ଼ି ନେବି। ଆଉ ମନେ ରଖିବେ, ଲଙ୍କା ଚପ୍କୁ କେବେ ବି ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ଏଇଭଳି ଲାଇଟ୍ ହାଲକା କଲର୍, ଏଇଭଳି ବ୍ରାଉନ୍ କଲର୍ ଆସିଗଲେ ତାକୁ କାଢ଼ି ନେବା। ଆଉ ଏଠି ମୁଁ ନେକ୍ସଟ ବ୍ୟାଚ୍ ମଧ୍ୟ ପକାଇ ନେବି। ଏହିପରି ଭାବରେ ସବୁ ଲଙ୍କା ଚପ୍କୁ ମଧ୍ୟ ଛାଣି ନେବି। ଏହିପରି ଭାବରେ କିଛି 5 ମିନିଟ୍ରେ ଇଭିନିଂ ଟାଇମ୍ରେ କିଛି ଖାଇବାକୁ ଇଚ୍ଛା ହେଲେ ଝଟପଟ ଲଙ୍କା ଚପ୍କୁ ଛାଣିକି ଆମେ ଖାଇପାରିବା। ଦେଖନ୍ତୁ, ଏଠି ସବୁଯାକ ଲଙ୍କା ଚପ୍ ମୁଁ ଛାଣି ଆଣିଛି। ଆଉ ଏହା ସହିତ ଆମେ ଟମାଟୋ ସସ୍କୁ ଲଗେଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।